ଆମକୁ କାଲି ପରଦିନ ଆମକୁ ଚିଠି ଗୋଟେ ପାଇଲୁ। ସବୁ ପାର୍ଟିକି ଦେଲା ପରେ ଆମକୁ ବି ଚିଠି କରାହେଇଥିଲା। ସେତେବେଳେ ପାର୍ଟି ତରଫ ଆମେ ହୃଦୟଙ୍ଗମ କଲୁ କି ଯେ ସତ କଥା କି ପାର୍ଟି ତରଫରୁ ସମସ୍ତ ଭାଇ ସାମ୍ବାଦିକ ବନ୍ଧୁମାନଙ୍କ ବିଭିନ୍ନ କ୍ଷେତ୍ରରେ ଆମେ ସେମାନଙ୍କ ସହାୟତା ଲୋଡ଼ୁଛୁ, କିନ୍ତୁ ତାଙ୍କ ସହାୟତା ଦିଗରେ କୌଣସି ପ୍ରକାର ସମସ୍ୟା ସମାଧାନ ଦିଗରେ ଠିଆ ହେଇନି। ଏହାକୁ ଆମେ ଆଲୋଚନା କଲା ପରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଇଟା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ସାମ୍ବାଦିକମାନଙ୍କ ପାଇଁ ଯେଉଁ ରାଜ୍ୟ ଓ କେନ୍ଦ୍ର ତରଫରୁ ଯେଉଁ ସୁବିଧା ଅଛି, ତାହା କାର୍ଯ୍ୟ କରିବା ଦିଗରେ ସରକାର ସବୁଦିନ ଫେଲ୍ ମାରୁଛି। ତେଣୁ ତାହାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତରଫରୁ କେମିତି ଆମ ସାମ୍ବାଦିକ ଭାଇମାନେ ଏଠି ଉପକୃତ ହେବେ ଯୋଜନା ପାଇକି, ସେ ଦିଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ବ୍ୟକ୍ତିଗତ ଭାବରେ ଜିଲ୍ଲା ସଭାପତି ନିଜେ ଆପଣ କହିଛନ୍ତି କି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଦା ଆମେ ଆଗକୁ ଚେଷ୍ଟା ଜାରି ରଖିବୁ କି ଯେହେତୁ ସାମ୍ବାଦିକ ଭାଇମାନେ ହେଉଛନ୍ତି ଆମ ଜିଲ୍ଲାର ଭାଇଚାରାର ବନ୍ଧୁ ଏବଂ ଚତୁର୍ଥ ସ୍ତମ୍ଭର ବନ୍ଧୁ, ସେମାନଙ୍କୁ ସୁରକ୍ଷା, ସେମାନଙ୍କ ପରିବାର ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ତେଣୁ ଏହାକୁ ହୃଦୟଙ୍ଗମ କରିକି ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ରୂପେ ଏହାର ସମସ୍ୟା ସମାଧାନ କରିବା ଦିଗରେ ଆମେ ଠିଆ ହେବୁ, ଏହା ଆଶ୍ୱାସନ ଦେଉଛୁ। ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ରୂପେ ଯେଉଁ ରେଲୱେ ପାସ୍ ହେଉ, ଯେଉଁ ସୁବିଧା ଯାକ ଅଛି ତାଙ୍କ ପାଇଁ ସରକାର, ରାଜ୍ୟ ସରକାର କାର୍ଯ୍ୟକାରୀ ଆଇନ କରିଛନ୍ତି କି କେନ୍ଦ୍ର ସରକାର ଆଇନ କରିଛନ୍ତି, ସେ ସବୁକୁ ଆମେ ଅନୁଧ୍ୟାନ କରିବୁ ଏବଂ ଆମର ଡିଷ୍ଟ୍ରିକ୍ଟ DI ସହିତ କଥା ହେବୁ, କ'ଣ ଗେଜେଟ୍ ଅଛି, ତାହା କାହିଁକି କାର୍ଯ୍ୟକାରୀ ହୋଇପାରୁନି, ସେ ଦିଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ଲଢ଼ିବ। ବର୍ତ୍ତମାନ ବା ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଲଢ଼ିବ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମାଜ ପାଇଁ ଲଢ଼ିଥିଲା, ସୋସାଇଟି ଲଢ଼ିଥିଲା, କିନ୍ତୁ ଚତୁର୍ଥ ସ୍ତମ୍ଭ ପାଇଁ କେବେ ମଧ୍ୟ ଆମେ ପାଟି ଫିଟେଇ ନଥିଲୁ। ଯେହେତୁ ତା ପାଇଁ ସୁବିଧା ଅଛି, ତାହାକୁ ଯେମିତି ତୁରନ୍ତ କାର୍ଯ୍ୟକାରୀ ହେବ, ସେ ପରିବାର ଉପକୃତ ହେବେ, ସେଥିପାଇଁ ଆମେ ସଦା ଚେଷ୍ଟିତ ରହିବୁ।
ମୁଁ ଭାବୁଛି ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ, କାରଣ କୌଣସି ପଲିଟିକାଲ ପାର୍ଟି ସାମ୍ବାଦିକମାନଙ୍କର ସମସ୍ୟା ନେଇକି ସାମ୍ବାଦିକ ସମ୍ମିଳନୀ କରିନାହିଁ। ତେଣୁ ନା ଜିଲ୍ଲାରେ କରିଛି ନା ରାଜ୍ୟରେ କରିଛି, ମୁଁ ମୋ ଜାଣତରେ ପ୍ରାୟ କେଉଁଠି ହେଇନି। ତେଣୁ ଏଇଟା ଗୋଟେ ତାଙ୍କୁ ଗୋଟେ ଭଲ ପଦକ୍ଷେପ। ସେମାନଙ୍କୁ, ଜିଲ୍ଲାର ପ୍ରତିନିଧିମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ଏଥିରେ ଯେଉଁ ସମସ୍ୟା ଗୁଡ଼ିକ ଆମେ ତ ଏବେ 20ଟି ସମସ୍ୟା ଉତ୍ଥାପନ କଲେ। ସରକାରଙ୍କର ଯେଉଁ, ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଅଛି ଯେ ଋଣ ମିଳିବ, ଗୃହ ଋଣ ମିଳିବ 3% ସୁଧରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଚାରିଚକିଆ ଯାନ ମିଳିବ, ଚାରିଚକିଆ ଯାନ ଋଣ ମିଳିବ 3% ଇଏରେ ମିଳିବ, ସେଇଭଳି ଆହୁରି ଅନେକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେଗୁଡ଼ା କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯେଉଁ 4 ଲକ୍ଷ ଟଙ୍କା ଯେଉଁ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡ ଅଛି, ବହୁତ କମ୍ ଲୋକଙ୍କୁ ମିଳୁଛି, ବହୁତ ଲୋକଙ୍କୁ ମିଳିପାରୁନି। ଆଉ ସେଇଭଳି ଭାବରେ ଆହୁରି ପେନସନ୍ ଯେଉଁ ମିଳିବା କଥା, ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କୁ ପେନସନ୍ ମିଳିବା କଥା, ସେଗୁଡ଼ା ପେନସନ୍ କାହାକୁ ମିଳିପାରୁନି। ଆହୁରି ଏଇଭଳି ବହୁତ ସମସ୍ୟା ଅଛି, ଯେଉଁଟାକି ରାଜ୍ୟ ସରକାର ତାଙ୍କ ସହୃଦୟ ସହିତ କେନ୍ଦ୍ର ସରକାରଙ୍କର ସେଥିରେ ଭୂମିକା ଅଛି। ଦୁଇ ଜଣ ମିଶିକିରି ହେଲେ ହିଁ ଚତୁର୍ଥ ସ୍ତମ୍ଭ ଯେଉଁ ସେମାନେ କହୁଛନ୍ତି, ସେ ଚତୁର୍ଥ ସ୍ତମ୍ଭର ନିଶ୍ଚିତ ଭାବରେ ମୂଲ୍ୟ ରହିବ। ନହେଲେ ମୁଁ ଭାବୁଛି କେବଳ ଏଇଟା ପ୍ରତିଶ୍ରୁତି ପାଣିରେ ଗାର ହୋଇ ରହିଯିବ।